ଘଡ଼ି ଠିକ୍ କଲା ବାଲା ତ ଅନେକ ଅଛନ୍ତି ଏ ଦୁନିଆରେ, ହେଲେ ସମୟ ଠିକ୍ କଲା ବାଲା କେବଳ ସେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ଆମେ ପ୍ରତିଦିନ ଯାହା ବି କୁକିଂ କରେ, ତ ଆପଣଙ୍କୁ ସେୟାର କରେ। ଆଜି ମଧ୍ୟ ମୁଁ ଯାହା ବି କୁକିଂ କରିବି, ତ ଆପଣଙ୍କୁ ସେୟାର କରିବି। ମୋ ରେସିପି ଗୁଡ଼ିକ ଯଦି ନିହାତି ଭାବରେ ଆପଣଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ମୁଁ ୟୁନିକ୍ ବ୍ରେକଫାଷ୍ଟ, ୟୁନିକ୍ ଲଞ୍ଚ ବନେଇବି। ଆଜି ୟୁନିକ୍ ୟୁନିକ୍ ରେସିପି ବନେଇବି। ତାକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ, ଆମେ ପ୍ରଥମ କରି ବ୍ରେକଫାଷ୍ଟ ବନେଇ ନେବା। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଆଜି ଗୋଟେ ବାସି ଭାତରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ମୁଁ ଗୋଟେ କପ୍ ବାସି ଭାତକୁ 2 କପ୍ ଚାଉଳ ଏଥିରେ ଏଡ଼୍ କରିନେଲି। ପ୍ରଥମେ ଆମେ ଚାଉଳକୁ ଭିଜେଇ ନେବା। ଦେଖନ୍ତୁ, ମୁଁ ଗୋଟେ କପ୍, 2 କପ୍ ଚାଉଳକୁ ନେଲି। ଏବେ ଆକୁ ଭଲ ଭାବରେ ଧୋଇ ନେବା। ଆମେ ସେମ୍ କପ୍ରେ ହିଁ ବାସି ଭାତ ନେବେ। ଆପଣ ଚାହିଁଲେ ଉଷୁନା ଭାତ ନେଇପାରିବେ, ଆପଣ ଚାହିଁଲେ ଫ୍ରେଶ୍ ଭାତ ମଧ୍ୟ ନେଇପାରିବେ। ତ ଏବେ ଚାଲନ୍ତୁ, ଆକୁ 2ରୁ 3 ଥର ଯାଏଁ ଭଲ ଭାବରେ ମୁଁ ତାକୁ ଧୋଇ ନେବି। ଦେଖନ୍ତୁ, ମୁଁ 2ରୁ 3 ଥର ଭଲ ଭାବରେ ସଫା କରି ଧୋଇ ନେଇଛି। ଏବେ ଆକୁ କଭର୍ କରି 3ରୁ 4 ଘଣ୍ଟା ଯାଏଁ ଆମେ ଭିଜେଇ ନେବା। 3 ଘଣ୍ଟା ହେଇଗଲାଣି। ଏବେ କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମ ଚାଉଳ ଭଲ ଭାବରେ ଭିଜି ଯାଇଛି। ଦେଖନ୍ତୁ, ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି। ସେଥିରେ ମୁଁ ଚାଉଳକୁ ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ଆଡ଼୍ କରିନେବେ, ବେଶୀ ପାଣି ଦେବେନି। ତ ଏବେ ଆକୁ କଭର୍ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ଏମିତି ଚିକଣ କରି ଭଲ ଭାବରେ ବାଟି ନେବେ। ମୁଁ ଏବେ ସେମ୍ କପ୍ରେ ହିଁ ବାସି ଭାତ ଆଡ଼୍ କରିନେବି। ତ ଆପଣ ଚାହିଁଲେ ଉଷୁନା ଭାତ ନେଇପାରିବେ, ଫ୍ରେଶ୍ ଭାତ ବି ମଧ୍ୟ ନେଇପାରିବେ। ତ ମୁଁ ଏଠି ସେମ୍ କପ୍ରେ ଗୋଟେ ବାସି ଭାତ ଆଡ଼୍ କରିନେଲି। ଗୋଟେ କପ୍ ଭାତକୁ 2 କପ୍ ଚାଉଳ ଆଡ଼୍ କରିନେବେ। ଆକୁ କଭର୍ କରି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ, ଦେଖନ୍ତୁ, ମୁଁ କରି ନେଇ ଆସିଲି। ଏମିତି ୟାକୁ ପତଳା କରିବେନି ବେଶୀ, ମୋଟା ମଧ୍ୟ ବେଶୀ କରିବେନି, ଏମିତି କନସିଷ୍ଟେନ୍ସି ହିଁ କରିବେ। ତ ଆମର ଉତ୍ତପମାଟି ଭଲ ହେବ। ତ ଆକୁ ଦୋସା ମଧ୍ୟ ଆପଣ ଚାହିଁଲେ କରି ନେଇପାରିବେ। ତ ଦେଖନ୍ତୁ, ଆମର କେମିତି ବେଟରଟା ହେଇଛି, ତ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ହିଁ ହେବା ଦରକାର। ଦେଖନ୍ତୁ, ବେଲାରେ ଆମର ମଧ୍ୟ ଲାଗିଛି। ଏମିତି ହିଁ ହେବା ଦରକାର। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଯେହେତୁ ଆକୁ ଏବେ 5 ଘଣ୍ଟା ଯାଏଁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା, ତ ଆମର ଫୁଲିବ। ତ ଏଥିରେ ଫୁଲିଲେ ଆମର ତଳେ ପଡ଼ିଯିବ। ମୁଁ ବଡ଼ କଣ୍ଟେନର୍କୁ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ବଡ଼ କଣ୍ଟେନର୍କୁ ଆଡ଼୍ କରିନେଲି। ମୁଁ 5 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ କଭର୍ କରିନେଲି। ତାକୁ 5 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଭେଜିଟେବୁଲ୍ ଉତ୍ତପମା ବନେଇ ନେବା। ଏଇ ଗାଜରକୁ ଗ୍ରେଟେଡ଼ କରିନେଇଛି। ପତ୍ରକୋବିକୁ, ମାନେ ବନ୍ଧାକୋବିକୁ ମୁଁ ଗ୍ରେଟେଡ଼ କରିନେଇଛି। ମୁଁ ଏଠି ଛୋଟ ଛୋଟ କରି ଗୋଟେ ବଡ଼ ପିଆଜ ନେଇଛି। ମୁଁ ଅଧା କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରିନେଲି, ମାନେ ବ୍ଲାକ୍ ପେପର୍ ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲେ। ଆପଣ ଚାହିଁଲେ ଏଥିରେ ଆଳୁକୁ ଗ୍ରେଟେଡ଼ କରି ନେଇପାରିବେ, ବନ୍ଧାକୋବି, ଫୁଲକୋବିକୁ ମଧ୍ୟ ଗ୍ରେଟେଡ଼ କରିପାରିବେ। ଆପଣଙ୍କ ଭେଜିଟେବୁଲ୍ ଅନୁସାରେ ଆପଣ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଭେଜିଟେବୁଲ୍ ଉପମା ବନେଇ ନେବା। ଆମର 5 ଘଣ୍ଟା ହେଇଯାଇଛି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଫୁଲି ଯାଇଛି ଆମର। ଆକୁ ବେଶୀ ସମୟ ରଖିବେନି, 4ରୁ 5 ଘଣ୍ଟା ହିଁ ରଖିବେ। ଦେଖନ୍ତୁ, ମୁଁ ଗୋଟେ ମିନି ଉତ୍ତପମା ବନେଇ, ମାନେ ଏମିତି ଛୋଟ ଛୋଟ କରି ଉତ୍ତପମା ବନେଇ ନେବି।
ତ ପ୍ରଥମ କରି ମୁଁ ଟିକେ ତେଲ ଆଡ଼୍ କରିନେବି। ଏମିତି ବ୍ରସ୍ ସାହାଯ୍ୟରେ ମୁଁ ଟିକେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ମାନେ ବ୍ରସ୍ ସାହାଯ୍ୟରେ ସ୍ପ୍ରେଡ଼୍ କରିନେଲି। ପ୍ରଥମରେ ମୁଁ ଏଥିରେ ବେଟର୍ ଆଡ଼୍ କରିନେବି। ବେଟର୍ ଆଡ଼୍ କରିନେଲି। ମୁଁ ଏବେ ଏଥିରେ ଭେଜିଟେବୁଲକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଭେଜିଟେବୁଲକୁ ଏମିତି ସାଇଜ୍ରେ ଟିକେ ଆଡ଼୍ କରିନେଲି। ଏମିତି ପ୍ରୋସେସ୍ରେ ଆଡ଼୍ କରିନେଲି। ଏବେ ଆକୁ କଭର୍ କରିନେବି। ସ୍ଲୋ ଫ୍ଲେମ୍ରେ ହିଁ 3 ମିନିଟ୍ ଯାଏଁ ବସେଇ ନେବା। 2 ମିନିଟ୍ ହେଇଗଲାଣି କଭର୍। ତ ଦେଖନ୍ତୁ, ଏବେ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେବା। ଏମିତି ପ୍ରୋସେସ୍ରେ ହିଁ ସବୁ ଓଲଟେଇ ନେବେ। ତ ଏବେ ଆକୁ ଆଉ କଭର୍ କରିବେନି, 1 ମିନିଟ୍ ଯାଏଁ ଆମେ ବସେଇ ନେବା। 1 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଉତ୍ତପମା। ଦେଖନ୍ତୁ, ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଫାଇନାଲି ଆମର ମିନି ଉତ୍ତପମା ରେଡ଼ି ହେଇଯାଇଛି। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଯଦି ବଳକା ଭାତ ଆପଣଙ୍କର ବଞ୍ଚି ଯାଉଛି, ତ ଏମିତି ପ୍ରୋସେସ୍ରେ ବନାନ୍ତୁ, ନିହାତି ଭାବରେ ଭଲ ଲାଗିବ। ତ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଖାଇ ନେବା। ହେବା ପାଇଁ ପାଣି ବସେଇ ନେବା। ପ୍ରଥମେ ଦେଖନ୍ତୁ, ମୁଁ ପାଣି ବସେଇ ନେଲି। ଏବେ ଆକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ଭାତ ପାଣି ଏବେ ଫୁଟିଗଲାଣି। ମୁଁ ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଥିଲି। ଏବେ ମୁଁ ଏଥିରେ ଏଡ଼୍ କରିନେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ୟାକୁ ଏବେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ସ୍ଲୋ ଫ୍ଲେମ୍ରେ କରିବା। ଦେଖନ୍ତୁ, ଆମର ଭାତ ଏବେ ଫୁଟିଗଲାଣି। ଏବେ ଆକୁ ସ୍ଲୋ ଫ୍ଲେମ୍ରେ କରିନେବା। ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଫାଇନାଲି ଆମର ଭାତ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଗାଳି ନେବା। ଦେଖନ୍ତୁ, ଭାତ ଗାଳିକି ଆଣିଲି। ଏବେ ଆମର ଫାଇନାଲି ଭାତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ଆମର ମାଛ 300 ଗ୍ରାମ 5 ପିସ୍ ହେଇଛି। ଆକୁ ଏବେ ଆମେ ଫ୍ରାଏ କରିନେବା। ଯେହେତୁ ମାଛ ଚିଲି ବନେଇବା, ତାକୁ ପ୍ରଥମରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମାଛରେ ମୁଁ ଏଥିରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏଥିରେ ସବୁ ଏଡ଼୍ କରିନେଲି। ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଏଥିରେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ଏଥିରେ ଏଡ଼୍ କରିନେଲି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଆକୁ ଫ୍ରାଏ କରିନେବା। ଏବେ ଆକୁ ଆମେ ଫ୍ରାଏ କରିନେବା। ତେଲ ଗରମ କରି ନେଇଥିଲି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏଥିରେ ମାଛକୁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ମାଛକୁ ଫ୍ରାଏ କରି ନେଉଛି। ଫ୍ରାଏ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆର ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଫ୍ରାଏ ଏବେ ରେଡ଼ି ହେଇଗଲାଣି।
ଗୋଟେ ସାଇଡ଼୍ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁରା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ହିଁ ଆମେ ମାଛ ଚିଲି ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ପିଆଜକୁ ଏମିତି ଭାବରେ କାଟି ନେଇଛି, କ୍ୟାପ୍ସିକମ୍ ଏମିତି ଭାବରେ କାଟି ନେଇଛି। ଦେଖନ୍ତୁ, ପିଆଜକୁ ମୁଁ ଏମିତି ଫାଳ କରି କାଟି ନେଇଛି, କ୍ୟାପ୍ସିକମ୍। ଏଠି ଅଳ୍ପ ଟିକେ ପତ୍ରକୋବି ନେଇଛି ଏମିତି ସ୍ଲାଇସ୍ ସ୍ଲାଇସ୍। ପ୍ରଥମେ ଆମେ ପିଆଜକୁ ମୁଁ ଏଥିରେ ଏଡ଼୍ କରିନେବି। ପିଆଜକୁ ଏଡ଼୍ କରିନେବି, କ୍ୟାପ୍ସିକମ୍କୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି ଅଦା ଆଉ ରସୁଣକୁ କାଟି ନେଇଥିଲି, ତାକୁ ଏଡ଼୍ କରିନେଲି। ଆଉ ଭଲ ଭାବରେ ଫ୍ରାଏ କରିନେବି। ଏବେ ମୁଁ କାଟି ରଖିଥିବା ପତ୍ରକୋବିକୁ ଏଥିରେ ଏଡ଼୍ କରିନେବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା, ଆଉ ସ୍ଲୋ ଫ୍ଲେମ୍ କରିବାନି। ମୁଁ ଏଥିରେ ଗୋଟେ ସ୍ପୁନ୍ ଟମାଟୋ କେଚପ୍ ଏଡ଼୍ କରିନେବି। ଏଥିରେ ମୁଁ ଗୋଟେ ସ୍ପୁନ୍ ଚିଲି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର ରେଡ଼ି ହେଇଗଲାଣି। ମୁଁ ଏଥିରେ ମାଛକୁ ଏଡ଼୍ କରିନେବି। ଦେଖନ୍ତୁ, ଏଥିରେ ମାଛକୁ ଏଡ଼୍ କରିନେବି। ମୁଁ ଏଥିରେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଏଥିରେ ଏଡ଼୍ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବି। ଫାଇନାଲି ଆମର ରେଡ଼ି ହେଇଗଲା ମାଛ ଚିଲି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ଚିଲି ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ରେସିପିକୁ ଯିବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ଆଳୁ ତିନୋଟିକୁ ଭଲ ଭାବରେ ଚୋପା ଛଡ଼େଇ ଏମିତି କାଟି ନେଇଛି। ଦେଖନ୍ତୁ, ଆଳୁ ତିନୋଟିକୁ ଚୋପା ଛଡ଼େଇ ଏମିତି ଭାବରେ କାଟି ନେଇଛି। ଏବେ ଆକୁ ଆମେ ଛାଣି ନେବା। ତ ତେଲ ଏବେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଛାଣି ନେବି। ଦେଖନ୍ତୁ, ଆମର ଏବେ ଆଳୁ ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ଆମର ଆଳୁ ଫ୍ରାଏ ରେଡ଼ି ହେଇଗଲା। ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ଚିକେନ୍ ମସଲା ନେଇଛି। ମୁଁ ଆକୁ ଏଥିରେ ପାଣି ଦେଇ ଗୋଟେ ଭଲ ବେଟର୍ ବନେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି।
ଆଉ ଟିକେ ପାଣି ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଆମେ 15 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଚିକେନ୍ 500 ଗ୍ରାମ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିନେଲି। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ରସ ଦେବି। ଦେଖନ୍ତୁ, ମୁଁ ଏଥିରେ ଫାଳେ ଲେମ୍ବୁ ରସ ଏଥିରେ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ଏବେ ଆମେ ଅଧଘଣ୍ଟା ଯାଇ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇ ସେଥିରେ 2 ସ୍ପୁନ୍ ତେଲ ନେଲି। ତେଲ ଏବେ ଗରମ ହେଲାଣି। ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ୟାକୁ ଏବେ ଭଲ ଭାବରେ ଭାଜି ନେବି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଯେଉଁ ମସଲା ନେଇଥିଲି, ଏବେ ଆମର ଦେଖନ୍ତୁ ଉପରେ ହେଇଯାଇଛି। ମୁଁ ଆକୁ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ଆଡ଼୍ କରିନେଲି। ୟାକୁ ଭଲ ଭାବରେ ଆମେ କଷି ନେବା। ସ୍ଲୋ ଫ୍ଲେମ୍ରେ ହିଁ କଷି ନେବା। ଦେଖନ୍ତୁ, ଆମର ମସଲା ଏବେ କଷି ଆସିଲାଣି। ଦେଖନ୍ତୁ, ଉପରେ କେମିତି ଅଳ୍ପ ଅଳ୍ପ ଟିକେ ତେଲ ବାହାରିଲାଣି। ଏବଂ ମୁଁ ଏଥିରେ ଛାଣି ରଖିଥିବା ଆଳୁକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିନେଲି। ଆଳୁକୁ 2 ମିନିଟ୍ ଯାଏଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଆଳୁ ମଧ୍ୟ ଆମର କଷା ହେଇଗଲାଣି। ମୁଁ ଏଥିରେ ମ୍ୟାରିନେଟ୍ କରି ଯେଉଁ ଚିକେନକୁ ରଖିଥିଲି, ଏଥିରେ ଆଡ଼୍ କରିନେଲି। ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତ ଦେଖନ୍ତୁ, ଏମିତି ଭାବରେ ମସଲା ଯେମିତି ଆମର ଚାରିଆଡ଼େ ଲାଗିଯିବ। ଦେଖନ୍ତୁ, ଆମର ମସଲା ଚାରିଆଡ଼େ ଲାଗିଯାଇଛି। ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ଯାଏଁ ବସେଇ ନେବା। ଦେଖନ୍ତୁ, ଏବେ 7 ମିନିଟ୍ ହେଇଗଲାଣି। କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଚିକେନରୁ କେତେ ସାରା ପାଣି ବାହାରି ନେଇଛି। ଆକୁ ଆଉ 3 ମିନିଟ୍ ଯାଏଁ କଷି ନେବା। ଦେଖନ୍ତୁ, ଆମର କଷା ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଗରମ ପାଣି ଏଡ଼୍ କରିନେଲି। ଆପଣଙ୍କ ଗ୍ରେଭି ଅନୁସାରେ ଗରମ ପାଣି ଏଡ଼୍ କରିନେବେ। ଗରମ ପାଣି ଏଡ଼୍ କରିବା ଦ୍ୱାରା ଆମର ଅଧିକ ସ୍ୱାଦ ଆସିବ। ଏହାକୁ କଭର୍ କରି 5ରୁ 7 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା।
ଫାଇନାଲି ଆମର 5ରୁ 7 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର କାଢ଼ି ଦେଖିବା। ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ସିଝିଗଲାଣି। ଫାଇନାଲି ଆମର ରେଡ଼ି ହେଇଗଲାଣି ଚିକେନ୍ ତରକାରୀ। ଦେଖନ୍ତୁ, ଚିକେନ୍ ମଧ୍ୟ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ମାଛ ଚିଲି ରେଡ଼ି ହେଇଯାଇଛି, ମାଛ ଭଜା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଚିକେନ୍ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ଆମର ରେଡ଼ି ହେଇଗଲା ଲଞ୍ଚ ଥାଳି। ୟାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଆମର ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଭାତ, ଚିକେନ୍ ତରକାରୀ, ମାଛ ଚିଲି, ମାଛ ଭଜା, ସାଲାଡ଼। ତ ଚାଲନ୍ତୁ ଏବେ ଆମେ ୟାକୁ ଲଞ୍ଚ କରିନେବା।